ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁରା ଆମର ସ୍ପେଶାଲ ଗୋଟେ ଚିକେନ୍ କରି ବନା ହେବ। ଚିକେନ୍ କରିରେ ମୁଁ ଏଠି ୟୋଗର୍ଟ ଆଡ଼୍ କରୁଛି। ତ ଆଜି ସିଏ ରୋଷେଇ କରିବେ, ଦେଖାଯାଉ କେମିତି କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ରୁଡନ୍ ଫ୍ରୁଟ୍ସ ଖାଇବ ବୋଲି ଅନେଇକି ବସିଛି। ଫ୍ରୁଟ୍ସ ଯେତେ ପର୍ଯ୍ୟନ୍ତ ତାକୁ ନ ଦେଇଥିବ। ହଁ, ନେ।
Is the spider.
ପୁରା ବ୍ୟସ୍ତ କରିଦେଲାଣି, ମାମା ଫ୍ରୁଟ୍ସ ଦେ, ଫ୍ରୁଟ୍ସ ଦେ।
Oh my God, got buttons.
ଫ୍ରେଣ୍ଡସ୍କୁ ହାଇ କରିଦେଲୁ। High friends. ହଁ, ବାଟରେ ପୁରେଇ ଦେଇଛୁ, କହିବୁ କେମିତି? ତମେ ଆଜି ସବୁ ରାନ୍ଧିବ? ରାନ୍ଧୁଛ କଣ? ଦିନେ 2 ଦିନ ଛୁଟିରେ ରହିଲ, ବସିଛ ନା? ଆଳୁ ମୁଁ ଭାଜି ଦଉଛି, ତମେ ଆଉ ସବୁ କରିବ।
କି କଷ୍ଟରେ ଭାଇ!
କାନ୍ଦିଛ ନା?
ମୁଁ ଆଜି ମାଂସ ରାନ୍ଧୁଛି, ଧରି ଦେଇ ଚାଲିଗଲି। କରିବା କ'ଣ ଆଉ? ମୁଁ କିଲେ ମାଂସ ଆଣିଛି 800 ଗ୍ରାମ। 800 ଗ୍ରାମରେ 200 ଗ୍ରାମ ପିଆଜ ବନେଇଛି, କାଟିଛି। ଏଇଟା ଚଳିବ ବୋଧେ, ଦେଖିବା। ଆଉ ଆଜି ଗୋଟେ ମୁଁ ନୂଆ ଷ୍ଟାଇଲରେ ବନେଇବି, କୁକରରେ ବନେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ଭୋକ ବି ପ୍ରବଳ ହେଲାଣି। ପିଆଜ ପକେଇଦେବ, ପକେଇଦେଲା ପରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇଦେଲେ ଜଲ୍ଦି ସିଝିଯିବ ପିଆଜ। कभी कभी मेरे दिल में ख्याल आए, ये दर्द को। ବ୍ଲଗ୍ଟା ବନେଇଲା ଟାଇମ୍ରେ ଏଇ ମୋ ଏଇ ଯେଉଁ ବେସୁରା ଗୀତଟାକୁ କାଟିଦେବ। ସସ୍ମିତା ମିଶେଇ ଦେଇଛନ୍ତି ସବୁ ମସଲା ଫସଲା ସବୁ ମିକ୍ସ ହେଇଯାଇଛି। ଏବେ ଡାଇରେକ୍ଟ ଛାଡ଼ିଦେବି। ଆଉ ଡାଇରେକ୍ଟ ଛାଡ଼ିଦେବି, ତାପରେ ଟିକେ ତାକୁ ଟିକେ ଘାଟି ଦେଇକି ହେଇଯିବ ମାଂସ। ଆଉ ଆଜି ଗାଳିଟା ଶୁଣା ହେବ। ମାଂସଟା ହେଇକି ଯେତେବେଳେ ଆଜି ଟିକେ ଦହି ରାଇତା ବନେଇବି, ମୋତେ ଭାରି ଭଲ ଲାଗେ ଆଉ ରୁଡନ୍ ବି ମସ୍ତ, ତାକୁ ଭଲ ଲାଗେ। ସେଥିପାଇଁ ଦହି ମୁଁ ପୂର୍ବରୁ କାଢ଼ି ଦେଇଛି। କାଢ଼ିକି ଦେଇଥା, ଗରମ ହେଲାଣି ଦହିଟା ବନେଇଦେବା। ବନେଇଦେଲେ ଟିକେ ଖାଇବାକୁ ଟିକେ ମଜା ଆସିବ ମାଂସ ସହିତ। ଏଠି ଆଲିମ ଫାର୍ମ ସବୁଠୁ ଭଲ ବ୍ରାଣ୍ଡ ଯେଉଁଟା ୟୁଏଇର, ଏଇଟା ଲୋକାଲ୍ ବ୍ରାଣ୍ଡ, ଏଇଟା ଭଲ ଖାଉ ଆଉ ଦହିଟା ମସ୍ତ ଲାଗେ। ରେଡ଼ି ହେଇଗଲା। ଯେଉଁ ଏଠି ଇଣ୍ଡିଆନ୍ ଷ୍ଟୋର୍ ସେଦିନ ଯାଇନଥିଲୁ, ଏଭରେଷ୍ଟର ଚିକେନ୍ ମସଲା ନେଇକି ଆସିଥିଲି। ଏଇଟା ପକେଇବି। ଆଉ କଲର୍ଟା କେମିତି ଜମାରୁ ମୁଁ ମସଲା କମ୍ ପକେଇଛି।
ସ୍ପାଇସି ଖାଇଦେଲୁ।
I don't see everything in yogurt.
You don't see?
No.
Why you eat? ଆଜି ପୁରା କିଚେନ୍, ଆଜି ମାଷ୍ଟର ସେଫ୍ କିଏ ସମସ୍ତେ ଦେଖିଛନ୍ତି।
What?
ମୋ ରୁଡନ୍ ଆଜି ମାନେ କ'ଣ, ଆଜି ତୋର କ'ଣ ରୁଡନ୍? ଚିକେନକୁ ସିଏ ଆଗରୁ ଚିକେନ ଭଲ ପାଉନଥିଲା, ଏବେ ମସ୍ତ ଭଲ ପାଉଛି। ମାନେ ପୁରା ଚିକେନ ବାସ୍ନା ଶୁଣି ଜାଣୁଛି, ବାସ୍ନା ଶୁଙ୍ଘି ଜାଣୁଛି ଚିକେନ ହେଇଯାଇଛି। ଆଜି ମତେ କହୁଛି, ମାମା ଚିକେନ ଆଣୁନୁ ନା। ରୁଡନ୍ ଚିକେନ ଖାଇଦେବ। ଆଉ ତାର ସ୍ପେଶାଲ ତ ହେଇଛି ଆଉ ୟୋଗର୍ଟ। ମୁହଁଟା ଟିକେ ଟିକେ, ମୁହଁଟା ଟିକେ ଦେଖିଆ ଦେଖିଆ ମୁହଁଟା। ତୁ କ'ଣ ଖାଲି ୟୋଗର୍ଟ ଖାଇବୁ, ଚିକେନ ଖାଇବୁନି? ୟୋଗର୍ଟଟା ପୁରା ଭାତ ଭଳିଆ ଖାଇଲାଣି, ମାନେ ଭାତରେ।
ମୁଁ କହିଥିଲି ନା, ଏଇଠି ଆସିକି ପ୍ଲେଟ୍ ପାଖରେ ରଖିବ।
ରୁଡନ୍ର ବି ଏଇଟା ସ୍ପେଶାଲ, ଏଇଟା ସେ ଭାରି ଭଲ ପାଉଛି, ଷ୍ଟ୍ରବେରୀ।
ହଉ, ତମେ ଆଗ ରଖ।
ହଉ। ମୋର ପିଙ୍କ କଲର୍, ମୋର ରେଡ୍ କଲର୍। ମୁଁ ଏଇଟା ଆଣିଛି ସ୍ପୁନଟା ଗୋଳେଇକି ନେବି।
Thank you.
ଆଜି କଫି ବହିଗୁଡ଼ା ଟିକେ ଉଠାଅ, କେତେ ପଢ଼ିବ ମୋ ମା।
ପଢ଼ିଲା ବେଳକୁ ବି ପାସ୍ ହେଇଗଲି। କେତେ ପଢ଼ି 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 ଗୋଡ଼ ଛିଡ଼ିଗଲା।
ଗଡ କି କର।
ପଢ଼ି ପଢ଼ି ଗୋଡ଼ ଛିଡ଼ିଗଲାଣି, ଦେଖିଥିଲି ନାହିଁ।
ମନ ଦେଇକି ଯଦି ପଢ଼ି ହବ, ମନ ଆଉ କୋଉଠି ପଢ଼ା ହଉଛି? ଆଉ ତମ ମିଠା ଠିକ ଅଛି? ମୁଁ ଏବେ ଟିକେ କମ୍ ମିଠା ଖାଉଛି, ସେଥିପାଇଁ ମିଠା ହେଇନି। ସେଇଥିପାଇଁ ମୋର ଭଲ ଲାଗୁନି। ସେଇଥିପାଇଁ ମୁଁ କଫି ଫଫି ପିଇବା ଛାଡ଼ି ଦେଇଛି। ହେଇଯିବ ମିଠା ଠିକ୍ ଠାକ୍, ବେଶୀ ମିଠା ଖାଉନି।
ମୋର ପ୍ରବଳ ମିଠା ହେଇଛି। ଦେଖ ଦେଖ।
ବି।
ହଁ।
ବଢ଼ିଆ ଅଛି।
ପ୍ରବଳ ମିଠା।
ଏଇଠି ଭଲ।
ପ୍ରବଳ ମିଠା ହେଇଛି।
ମୋର ମସ୍ତ ହେଇଛି, ମୋର ଟିକେ ମସ୍ତ ହେଇଛି। ମୋର କିନ୍ତୁ ପୁରା ଷ୍ଟ୍ରଙ୍ଗ କଫି।
ଯାହା ରୁଡନ ମୁଠା ଖେଳନ୍ତି।
ପୁଅଟା ଶୋଇଛି, ଆସିଥିଲେ କ'ଣ କଫିଟା ପେଇ ଦେଇଥାନ୍ତା, ପେଇକି ଦେଇ ଦେଇଥାନ୍ତା, କହିଥାନ୍ତା ଇଏ କ'ଣ କହିବ, ଚା, ସେ ଚା ହେଇଥାନ୍ତା ନା।
ଜଣେ ଭାଇନା ଲେଖିଛନ୍ତି ଭଲ ଇଏ।
କ'ଣ?
ମୁଁ ଦୁବାଇରେ ରହୁଛି, ଭାରି ଦୁଷ୍ଟ ହଉଛି, ପାଠ ପଢୁନି।
ଆଚ୍ଛା, ଆଜି ଯୋଉ ଭିଡ଼ିଓଟା ଛଡ଼ା ହେଲା। ଓହୋ, thank you ଭାଇ। ସେ ଗୋଟେ ଗୀତ ଭାବି ଦେଇଛନ୍ତି ତାହେଲେ, ଆପଣ ଗୀତ ଭାବିକି କହିଛନ୍ତି। ଆଉ thank you, thank you ରୁଡନ ପାଇଁ। ରୁଡନ, thank you କହୁଛି ଆପଣଙ୍କୁ। ଯାହା ହଉ, ଆପଣ ଏତେ ଭଲ ଭଲ କମେଣ୍ଟ ଦଉଛନ୍ତି, ସେଇଭଳିଆ କମେଣ୍ଟ ଦେଇ ଚାଲନ୍ତୁ। କମେଣ୍ଟ ଦେଲେ ସିନା ମୋର ଟିକେ ଇଣ୍ଟରେଷ୍ଟଟା ଅଧିକା ହେଇଯାଉଛି ନା।
କମେଣ୍ଟସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଆକ୍ଚୁଆଲି ଭଲ ପାଇବାଟା ବହୁତ ଦରକାର। ଭଲ ପାଇବା, ସିଏ ଯେମିତି ଆମକୁ ଭଲ ପାଇବେ, ଆମେ ବି ସେଇଭଳିଆ ବହୁତ ଭଲ ପାଇବା ନା, ଭଲ ପାଇକି ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବା।
ଟିକେ କମେଣ୍ଟସ୍ ଆସିଲେ, ଟିକେ ଅଧିକା ଲାଇକ୍ ହେଲେ ଟିକେ ମୋଟିଭେସନ୍ ମିଳେ ଆକ୍ଚୁଆଲି। ସେଇଥିପାଇଁ ଯଦି ମୋଟିଭେସନ୍ ସବୁ ଜିନିଷରେ ମିଳିବ, ତାହେଲେ ତମେ ଡବଲ କାମ କରିବ।
ଦେଖୁନାହାନ୍ତି, ପଢୁନାହାନ୍ତି, ମତେ ଖାଲି ସବୁବେଳେ କହିବେ, ତୁ ମତେ ପୁସ୍ କର, ମୁଁ ପାଠ ପଢୁଛି, ମତେ ମୋଟିଭେଟ୍ କର। ମୁଁ କେମିତି ମୋଟିଭେଟ୍ କରିବି? ତା ସାର୍ ଏତେ ମୋଟିଭେସନାଲ କ୍ଲାସ କରୁଛନ୍ତି, ମାନେ ମୋଟିଭେସନାଲ କ୍ଲାସ କରୁଛନ୍ତି।
କାହିଁକିନା ବୁଢା କାଳେ କୁହନ୍ତି ନା, ବାଲ୍ୟ ଲୀଳା। ବୁଢା କାଳେ ପାଠ ପଢା ଟାଇମର ଯାଇକି ବିଲର କିଆ ବୁଦା ମୂଳେ ଲୁଚିବି କୁହନ୍ତି ନା, ପାଠ ପଢା ବେଳେ ଯାଇକି କିଆ ବୁଦା ମୂଳେ ଲୁଚୁ, ଆଲି ଖେଳ।
ଯେତେବେଳେ ପାଠ ପଢା ତ କେବେ ସରିନି ଜୀବନ ସାରା।
ବଟ୍ ଇଏ ତା ପାଇଁ ଗୋଟେ ସ୍ପେସିଫିକ ଟାଇମ୍, why they this 21-22 ବର୍ଷ ପୂର୍ବରୁ you should complete your study, because that time only you don't have pressure, you don't have any tension.
ନା, ସେ କଥା ନୁହେଁ, ବହୁତ ଲୋକ ବାହା ହେଇସାରିକି ପଢୁଛନ୍ତି।
That is separate, that is exceptional. ସବୁ ଲୋକ ପଢିପାରିବେନି, କାହିଁକିନା ଫ୍ୟାମିଲି ଟେନସନ୍। ଆମେ ତ ଟିକେ ଭାଇ ଟିକେ ଏଙ୍ଗେଜ ହେଇନା, ଆମର ଭାଇ ଆମକୁ ହେଲ୍ପ କରୁନ ଆମର।
ରୁଡନ ଆକ୍ଚୁଆଲି ପଢେଇ ଦଉନି। ମୁଁ କିଛି କହୁନି ତମକୁ, ମୁଁ କିଛି କହୁଛି? ଏଇ ଫ୍ରାଇଡେ ସଟରଡେ ମୁଁ ଖାଲି କହୁଛି ମତେ ଟିକେ ହେଲ୍ପ କର, ଆଉ ତ ସବୁବେଳେ ଅଫିସ।
ହେଲ୍ପ କର, ରାନ୍ଧିବାକୁ ପଡୁଛି, କପଡା ସଫା କରିବାକୁ ପଡୁଛି।
ଲୋ ବାବା, କଣ କହିଲ?
ଆଉ କେମିତି କର?
ମିଛ।
ବାହା ହେବା ଯେତିକି ଭଲ ସେତିକି କର।
ମାନେ ମୁଁ କହୁଛି ମନ୍ଥଲି ଥରିଏ ସେ ରାନ୍ଧୁଛନ୍ତି।
ବାହାଘର କୁହନ୍ତି ନା, ଯିଏ ବାହାଘର ଲଡୁ ଖାଇଛି ସିଏ ପସ୍ତେଇଛି, ଯିଏ ନ ଖାଇଛି ସିଏ ପସ୍ତେଇଛି। ବାହାଘର ଏମିତିକା ଲଡୁ ଯିଏ ଖାଏ,
जो खाया वो पछताया, जो नहीं खाया वो भी पछताया। Right.
ତେଣୁକରି ଯିଏ ଅନମ୍ୟାରିଡ ଭାଇ
ତା ମାନେ ଆପଣଙ୍କୁ ସେ କହୁଛନ୍ତି ଯୋଉମାନେ ଅନମ୍ୟାରିଡ ଅଛନ୍ତି ମ୍ୟାରେଜ କରନ୍ତୁ।
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ରାଧା କୃଷ୍ଣ କରି ବୁଲନ୍ତୁ।
ନିଜେ ବାହା ହେଇକି ଏ ଯୋଉ କୁହନ୍ତି ନା କୁହନ୍ତି ନା ଯମ ନା କଣ, ନିଜେ ନ ମଲେ ଯମ ଦର୍ଶନ ନାହିଁ, ସେଇଭଳିଆ ଯାହା ହେଲେ ବି ନିଜେ ବାହା ହେଇକି ଯୋଉ ଭଳିଆ ତମେ ବାହା ହେଇସାରିଲଣି ବୋଲି ମନା କରୁଛ ବାହା ହୁଅନି, ସେମାନେ ତ ପୁଣି ଜାଣିବେ ନା ବାହା ହେଲା ପରେ କଣ ହୁଏ।
ସେଥିରେ ବହୁତ ଶାନ୍ତି ଅଛି।
ତମର ଅଲଗା ଲାଇଫ, ତାଙ୍କର ଅଲଗା ଲାଇଫ, ସିଏ କୋଉ ଭଳିଆ ତାଙ୍କର ମ୍ୟାନେଜ କରିବେ, ତମେ କୋଉ ଭଳିଆ ମ୍ୟାନେଜ କରିବ, ଏଟା ଅଲଗା। ଏଇଟା ଗୋଟେ ଏଇ ଉପଦେଶଟା ଜମାରୁ ମାନନ୍ତୁନି, ଭଲ ନୁହେଁ।
ମୁଁ ଉପଦେଶ ଦିଏନି, I am telling my
ଆଉ ଇଏ ଭାଇମାନଙ୍କ ପାଇଁ କେବଳ ନୁହେଁ ବାହା ହୁଅନ୍ତୁନି, ଭଉଣୀ ମାନେ ବି ବାହା ହୁଅନ୍ତୁନି। ସେମିତି ଯଦି ମୁଁ କହିବି, ଭଉଣୀ ମାନେ ଆହୁରି ପସ୍ତେଇବେ। ମୁଁ ଯେମିତି ପସ୍ତଉଛି, ଛୁଆକୁ ସମ୍ଭାଳ, ରୋଷେଇ କର, ସବୁ କର, ତାପରେ ବି ଇଏ ନାଁ ନେବେ କଣ ନା ମୁଁ ରୋଷେଇ କରୁଛି, ମୁଁ ଲୁଗା ସଫା କରୁଛି। ପ୍ରେସ୍ ତାଙ୍କର ଦେଖିବେ ମାନେ ଗଦା ଗଦା ପ୍ରେସ୍। ମୁଁ କେବେ କଲେ ଦେଖିବି, ମନ୍ଥଲି ୱାନ୍ ଟାଇମ୍ କରେ, ମୋର 2 ଦିନ ଲାଗେ ପୁରା, 5 ଘଣ୍ଟା 5 ଘଣ୍ଟା 10 ଘଣ୍ଟା ଲାଗେ। ତ ଆମେ ଆଜି ବୁଲିବାକୁ ଯିବୁ, ବୁଲିବାକୁ ଗଲେ ସେଇଠି ଦେଖେଇବି ଆଜି କ'ଣ କିଣିକି ଆଣିଲି। ମତେ ଆଜି କିଛି ଦବ ତମେ, ବୁଝିଲ? କିଛି କିଣିକି ଦବ। ମୁଁ ଆଜି କେମିତି ଦେଖାଉଛି? ନାଚ ଭଳିଆ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଲଞ୍ଚରେ ମାଂସ ଭାତ ଖିଆ ହେଲା, କଫି ପିଆ ହେଲା। ମାଂସ ଭାତଟା ଅବଶ୍ୟ ତମେ କରିଥିଲ, କଫିଟା ମୁଁ ବନେଇଛି ନା। ଆଜି ଫ୍ରାଇଡେ ତ ମତେ ଟିକେ ଯାହା ହଉ ଆଜି ରୋଷେଇ କରିକି ଦେଇଛନ୍ତି, ମୁଁ ବି ତାଙ୍କୁ କଫି ପେଇ ଦେଇଛି। ତ ସେଇଥିପାଇଁ ମତେ ବି ଆଜି ଟିକେ କିଣାକିଣି କରିବାର ଅଛି। ଦେଖାଯାଉ ମତେ କ'ଣ କିଣିକି ଆଜି ଆଣିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣିକି ଆଣିଲି। ମୋ ରୁଡନର ବି କ'ଣ କ'ଣ କିଣିକି ଆଜି ଆଣିବା।
ହୁଁ, କରୋନାରେ ପଇସା ମିଳୁନି, କିଣିକି ନେଇ।
କାରରେ ଆମେ 20 ଦିନ ବୁଲିବାକୁ ଯାଇବୁ। ଓକେ, କାରରେ ଆମେ 20 ଦିନ ବୁଲିବାକୁ ଯାଇବୁ, ତ ଆମକୁ ଦବ ନା 20 ଦିନ ଯାହା ଆମେ କିଣା କିଣି କିଛି କରିବୁ?
ହଉ, ଆସ।
ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କାର୍ ଦେଖିବାକୁ ଭୁଲି ଯାଇଛି। ଆଉ ଆଜି ନୁହେଁ, ସଟରଡେ ବାଲା ଭିଡ଼ିଓ ଯେତେବେଳେ ଛାଡ଼ିବି ସେଇଟାରେ ମୁଁ କାର୍ ଦେଖେଇବି, ଆମ କାର୍ କୋଉଠି ଭାଙ୍ଗି ଯାଇଥିଲା ଆଉ କୋଉଟା ଲଗା ହେଇଛି ସବୁ ଦେଖେଇବି। ମୋ ରୁଡନ ଖାଲି ମତେ ଦେଖୁଛି, ମୁଁ କାଳେ ନାଚ ଭଳିଆ ଦେଖାଉଛି, ସେଭଳିଆ ଦେଖାଉଛି ରୁଡନ। ଓକେ।
Simon.
ହଁ, ହଉ ଚାଲନ୍ତୁ ଯିବା ଏବେ ବୁଲିକି ଆସିବା।
I saw you that. Must.
Okay, ସବୁବେଳେ ଏମିତି ହେଲାଣି।
ଫୁଙ୍କା। Eat, Rudan. Wait, wait, wait. ଆଜି ଦିନ ସାରା ଖାଲି ନନଭେଜ୍ ବାରି ମାନେ ଖାଲି ନନଭେଜ୍, ନନଭେଜ୍, ନନଭେଜ୍। ଲଞ୍ଚରେ ଚିକେନ୍ ଖିଆଇଥିଲା, ତ ସେଥିପାଇଁ ଏବେ ଲାଇଟ୍ ଫୁଡ୍ ଟିକେ ଖାଇକି ଶୋଇବା ଆଉ।
ଯଦି ଲାଇଟ୍ ଫୁଡ୍, ହଁ।
ବ୍ରେଡ୍ ଅଣ୍ଡା କ'ଣ?
I'm hungry.
Okay, eat, eat, eat. So friends, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ମୁଁ କ'ଣ କ'ଣ ଆଣିଲି ସବୁ ଦେଖେଇବି ଆଜି ଆପଣଙ୍କୁ। ମୁଁ ଫ୍ରେଣ୍ଡସ୍ ଏବେ ଦେଖେଇବି କ'ଣ କ'ଣ ସବୁ ଆଣିଲି। ଆକ୍ଚୁଆଲି ଝଗଡ଼ା କରିଥିଲେ ବୋଲି ଦେଲେ, ନହେଲେ ଦେଇନଥାନ୍ତେ। ଆପଣଙ୍କ ପାଖରେ କହିଦେଇଥିଲି ବୋଲି ମୋତେ ଆଜି କିଛି ଦେବ, ସେଥିପାଇଁ ଦେଲେ। ବଟ୍ ବେଶୀ କିଛି ନାହିଁ, କାହିଁକିନା କରୋନା ଟାଇମ୍, ଆମେ ଏତେ ସପିଂ ବି କରିବାକୁ ଭଲ ଲାଗୁନି।
ସପିଂ ହେଇଛି ତାହେଲେ।
ବଟ୍ କ'ଣ କରିବା, ଦରକାର ହେଉଛି ଆଣିବା।
ମତେ ତ ପ୍ଲାମ ମନ୍ଦିର ଦାତି।
ରୁଡାନ ବି ଆସିଛି।
ଆଉ ମତେ ଦାତି ଦେଖ।
ଫାଷ୍ଟ ମୁଁ ଆପଣଙ୍କୁ ରୁଡାନର ଦେଖେଇ ଦେଉଛି, ତାପରେ ମୋର ଦେଖେଇବି ନା।
ହଁ।
Okay, you sit.
ଦେଖାଲି ଅଛି ତାହେଲେ ମତେ।
ଓକେ, ଏଇଟା ହେଉଛି ଦେଖନ୍ତୁ, ଛୋଟ ଛୁଆ ଟିକେ ଏମିତି ହିଁ ପିନ୍ଧିଲେ ଭଲ ଲାଗେ। ସବୁ ଅଫର୍ ଏବେ ବଢ଼ିଆ ଅଛି, ତ ସେଥିପାଇଁ ଆଣିଲୁ। ଏଇଟା ସେଇ 10 ଦିରାମ, ମାନେ 200 ଟଙ୍କା। ଏଇଟା କେମିତି ଲାଗୁଛି? ଇଏ ବି ସେଇ 10 ଦିରାମ।
ମାମା ଶୁଖିଥିଲା।
ଇଏ ବି ସେଇ 10 ଦିରାମ। ରୁଡାନର 4 ଇୟର୍ସ, ସେ 7 ଟୁ 8 ଇୟର୍ସ ପିନ୍ଧୁଛି। ଦେଖନ୍ତୁ, ତାର ସବୁ ଡ୍ରେସ୍ 7 ଟୁ 8।
Okay, is that too much, okay? Don't drink it.
ସବୁଟାରେ ଏଇ ତା ସବୁ ଟ୍ୟାଗ ପୁରା ଚିରି ଦେଇଥିଲି, ୱାଶ୍ କରିବି ବୋଲି ଚିରି ଦେଇଥିଲି, ବଟ୍ ମୁଁ ଦେଖେଇ ଭାବି ଦେଖେଇ ସାରେ ତାପରେ ଚିରି। ଏମିତି ସବୁ ସେଇ ଏଗୁଡ଼ା ଅଫର୍ ପ୍ରାଇସ୍ 15 ଦିରାମ ଗୋଟେ ଅଛି, ଆଉ ସବୁ 10 ଦିରାମ। ଇଏ ହେଉଛି ମୋର। ଦେଖନ୍ତୁ, ମୁଁ ଏକ୍ସଟ୍ରା ଲାର୍ଜ ପିନ୍ଧୁଛି, ଆଉ ବି କେତେ ମୋଟା ହେବି ମୁଁ ଜାଣିନି, କେମିତି କମିବି। 20 ଦିରାମ ମାନେ 400 ଟଙ୍କା।
Mama, it's on bed. It's on bed.
ଆଉ ବି ଅଛି। ଇଏ ବି 11 ଦିରାମ, ମାନେ 220 ଟଙ୍କା। ଇଣ୍ଡିଆ ପ୍ରାଇସ୍ ମୁଁ ସବୁ କହିଦେଉଛି, ଆପଣ ପୁଣି କହିବେ ଇଣ୍ଡିଆ ପ୍ରାଇସ୍ କହୁନାହାନ୍ତି। ଇଏ ବି ସେଇ 220 ଟଙ୍କା। ମୁଁ ଯାହା ଆଣିବାକୁ ଯାଇଥିଲି ମୋତେ ମିଳିଲାନି, ସବୁ ଟପ୍ସ ନେଇକି ପଳେଇଲି। ଏଇଟା ଦେଖନ୍ତୁ।
Two black.
Blue colour ଏଇଟା। ଇଏ ବହୁତ ଶସ୍ତା, 220 ଟଙ୍କା। ଇଏ 200 ଟଙ୍କା। ତାର ଏଇଠି ଟିକେ ଷ୍ଟାଇଲ୍ ଅଛି। ହଁ। ଏଇଟା ସେଇ ସେମ୍, ବଟ୍ କଲର୍ ଅଲଗା।
Same.
ଇଏ ବି ସେଇ 11 ଦିରାମ, ମାନେ 220 ଟଙ୍କା। ଏ ନାଇଟିଟା ଭଲ ଲାଗିଲା, ନେଇ ଆସିଲି। ମୁଁ ସେଠୁ ଇଣ୍ଡିଆନ୍ ନାଇଟି ଆଣିଥିଲି ସେଇ 400। ଦେଖ, ୱାଟର ପକେଇଲାନି ଏଠି। 400ର। ଏଠି ବି ସେଇ ଏଇଟା 15 ଦିରାମର ମିଳିଲା, ମାନେ 300 ଟଙ୍କା।
Sorry, sorry.
ବଢ଼ିଆ ଲାଗୁଛି। ଇଣ୍ଡିଆ ପ୍ରାଇସ୍, ଏଠିକା ପ୍ରାଇସ୍ ସେମ୍। ଏଇଟା ବହୁତ ବଢ଼ିଆ ବ୍ୟାଗ୍ଟା, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତାର ଚେନ୍, ଆଉ ଏଇଟା ଏମିତି କାନ୍ଧରେ। ଏଇଟା ଟ୍ୟାଗ୍ ବେସିକ୍ର, ଭଲ ବ୍ରାଣ୍ଡ ବି।
Sorry that I didn't talk.
ଭଲ ଲାଗିଲା, ଆଣିଲି। ବଟ୍ ଏଇଟା କେତେ ପଇସା? ଏଇଟା 60 ଦିରାମ ଥିଲା, ମାନେ 59 ଥିଲା। ଏବେ ଅଫର୍ ପ୍ରାଇସ୍ରେ 20 ଦିରାମରେ ମୋତେ ମିଳିଲା, ମାନେ 400 ଟଙ୍କାରେ ମିଳିଲା। ଏଇଟା ଥିଲା 1200 ଟଙ୍କା, 400 ଟଙ୍କାରେ ମିଳିଲା। ଏଇଟା କେମିତି ଲାଗୁଛି ଟିକେ କହିବେ କମେଣ୍ଟ। ସରିଗଲା ଫ୍ରେଣ୍ଡସ୍, ଆଉ କିଛି ନାହିଁ। ଆଉ ଯାହା ଅଛି ସବୁ ତାଙ୍କର ଅଛି। ସେ ମୋତେ କହିଛନ୍ତି ତୁମର ଦେଖିବୁନି, ତ ମୁଁ ତାଙ୍କର ଦେଖେଇବିନି। ପୁଅ ଛୁଆ ଦେଖିଥିଲେ ଭଲ ହେଇଥାନ୍ତା, ସେ ମନା କରୁଛନ୍ତି, ପୁଣି କ'ଣ କହିବେ, ସେଥିପାଇଁ ତାଙ୍କର ଦେଖେଇବିନି। ଆଉ ତାଙ୍କର ଗୋଟେ ବ୍ଲେଜର ଆପଣ ଦେଖିଥିବେ, ସେ ପିନ୍ଧୁଥିଲେ, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ତାଙ୍କ ସାଇଜ୍ରେ ମିଳିଲାନି। ସେଇଟା ଯଦି ଆଣିଥାନ୍ତି ଦେଖେଇଥାନ୍ତି ଆପଣଙ୍କୁ, ବହୁତ ଭଲ ପ୍ରାଇସ୍ ଥିଲା। ତ ଫ୍ରେଣ୍ଡ, ସବୁ ତ ଦେଖେଇଲି କ'ଣ କ'ଣ ଆଣିଲି। ବେଶୀ କିଛି ଆଣିନି କରୋନା ଟାଇମ୍ ବୋଲି, ନହେଲେ ଆଉ କିଛି ଆଣିବାର ଇଚ୍ଛା ଥିଲା। ଆଉ ମୁଁ ଯାହା ଖୋଜୁଥିଲି ସେଟା ପାଇଲିନି। ଅଲଗା ଟାଇପ୍ର ଡ୍ରେସ୍ ଖୋଜୁଥିଲି। ତ ଯାହା ବି ହଉ, ଯେତିକି ମିଳିଲା ଚଳେଇଦେବା। ତ ଆଜି ପାଇଁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଏବେ 11 ଓ କ୍ଲକ୍ ହେଇଗଲାଣି, ମୁଁ ବ୍ଲଗ୍ ବନଉଛି ଏବେ ବି ଡିନର୍ ପରେ। ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି, ନହେଲେ ଇଏ କାଲି ସକାଳୁ ନେଇକି ଟ୍ୟାଗ୍ ଫ୍ୟାଗ୍ ଚିରିକିନା ସବୁ ୱାଶ୍ କରିଦେବେ। କାହିଁକିନା ମୁଁ ଆଜି ଆପଣଙ୍କୁ ଦେଖେଇଦେଲି, ମୋତେ ଦେଖେଇବାକୁ ବି ଦେଇନଥାନ୍ତେ। କେବଳ କହିଲି ବୋଲି ମୋତେ ଦେଖେଇବାକୁ ଦିଅ, ମୁଁ କହିଛି ଅଲରେଡ଼ି, ତ ଦେଖେଇବାକୁ ଦିଅ। କାହିଁକିନା ଆମର ଆସିଲା ମାନେ ଆମେ ଛୁଉଁନା, ସେଟା ଡାଇରେକ୍ଟ ୱାସିଂ ମେସିନ୍ରେ ପକେଇ ଦେଉ, ତ ତାପରେ ଆମେ ଘରକୁ ଆଣୁ। ମୁଁ ଆଜି ନେଇକି ଆଣିକି ପୁଣି ସୋଫା ଉପରେ ରଖିସାରିଲିଣି, ରାଗିବେ ଦେଖିଲେ। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବେଶୀ ଆଉ ଗପିବିନି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣାଇବେ କେମିତି କ'ଣ ଲାଗିଲା। ଆଉ ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିଦେବା। ରୁଡନ୍, ଟିକେ ବାଏ କରିଦେ, ଗୁଡ୍ ନାଇଟ୍ କହିଦେ। ରୁଡନକୁ ନ ଦେଖିଲା ସେ ଏବେ ବି 11ଟା ହେଲାଣି। କାଲି ସଟରଡେ ଅଛି ବୋଲି ୱିକେଣ୍ଡ, ତ ଏବେ ବି ତାର କଲରିଂ ଚଲେଇଛି। ତ bye bye, take care, stay safe. ସମସ୍ତେ ଭଲରେ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। Bye bye, good night. Rudan, good night say, good night.
Good night. I'm very dirty again.